ଦେଖନ୍ତୁ, ଆଜି ହେଉଛି ତ୍ୟାଗ ଏବଂ ବଳିଦାନର ଦିବସ ଏବଂ ବଳିଦାନର ପର୍ବ ବୋଲି କୁହାଯାଏ ବକରିଦ। ତେଣୁ ବକରିଦ ବା ଏହାକୁ ଯାହାକୁ କୁହାଯାଏ ଇଦ୍ ଉଲ୍ ଜୁହା। ତେଣୁ ଇଏ ହେଉଛି ଯେମିତି ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ଏକ ବଡ଼ ପର୍ବ, ଯେମିତି ଇଦ୍ ଉଲ୍ ଫିତର, ସେମିତି ମଧ୍ୟ ଇଦ୍ ଉଲ୍ ଜୁହା ପର୍ବକୁ ପାଇଁ ଆପଣ ଦେଖୁଥିବେ ସମୂହ ନମାଜ ପାଠ କରାଯାଇଥାଏ ସାଧାରଣତଃ ମସଜିଦ ମାନଙ୍କରେ। ତେବେ ଏଠି ଯେଉଁ ଜାଗାରେ ଆମେ ଅଛୁ, ଇଏ ହେଉଛି ବାଲେଶ୍ୱର ସହରର ଇଦଗାହ ମଇଦାନ ପଡ଼ିଆ ପରିସରରେ। ଆପଣ ଦେଖିଥାନ୍ତୁ, ପ୍ରତ୍ୟେକ ବର୍ଷ ଏଇ ଦରଘା ମଇଦାନ ଯେଉଁ ଆପଣ ଦେଖୁଛନ୍ତି, ଯେଉଁଠି ଦେଖନ୍ତୁ ମୁସଲମାନ ଧର୍ମାବଲମ୍ବୀ ଭାଇମାନେ ଯାଉଛନ୍ତି ନମାଜ ପାଠ କରିବା ପାଇଁ। କିନ୍ତୁ ଏଥରକ କରୋନା କଟକଣା ଭିତରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ 144 ଜାରି କରିଛନ୍ତି, ତେଣୁ କୌଣସି ଗୋଟେ ଗୋଟେ ଜାଗାରେ ଯେମିତି 5 ଜଣରୁ ଅଧିକ ଏକତ୍ରିତ ମଧ୍ୟ ହେବାକୁ ବାରଣ କରାଯାଇଛି। ତା ସହିତ ଆପଣ ଜାଣିଥିବେ ଯେ ରକ୍ଷାବନ୍ଧନ ଅଛି, ତେଣୁ ଏଇ ଉଭୟକୁ ଆଖି ଆଗରେ ରଖି ଯେମିତି 144 ଜାରି କରାଯାଇଛି ଯେ କୌଣସି ଲୋକ ଯେମିତି ଗୋଟେ ଜାଗାରେ ଏକତ୍ରିତ ନ ହେବା ପାଇଁ। ତେବେ ଏଇ ଯେଉଁ ଆଜିର ଯେଉଁ ପର୍ବ ଆପଣ ଦେଖୁଛନ୍ତି ବକରିଦ, ବକରିଦର କ'ଣ ରହିଛି ନିୟମ ବା ବକରିଦକୁ କିଭଳି ଭାବରେ ଏଇ ନିରାଡ଼ମ୍ବର ଭାବରେ ପାଳନ କରୁଛନ୍ତି ମୁସଲମାନ ଭାଇମାନେ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଆଜ୍ଞା, ଆଜିର ଯେଉଁ ପର୍ବ ଆମେ ଦେଖୁଥାନ୍ତୁ, ପ୍ରତ୍ୟେକ ବର୍ଷ ଆପଣ ବହୁତ ଆଡ଼ମ୍ବର ସହିତ ପାଳନ କରିଥାନ୍ତି ଯେ ଏଇ ବକରିଦକୁ, ଇଏ ତ୍ୟାଗ ଏବଂ ବଳିଦାନ ପର୍ବ ବୋଲି କୁହାଯାଏ। ଆଜିର ଦିନକୁ ଆପଣମାନେ କେମିତି ପାଳନ କରୁଛନ୍ତି?
ମୁଁ ମୀର ଅବଦୁଲ ମଜିଦ, ଆଡଭୋକେଟ୍, ବାଲେଶ୍ୱର ମସଜିଦ କମିଟିର ପ୍ରେସିଡେଣ୍ଟ। ଆଜି ଯେଉଁ ବକରିଦ ପାଳନ ହେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 144 ଡିକ୍ଲେୟାର କରାହେଇଛି 3 ଦିନ ଧରିକି, ସେଥିରେ ସମସ୍ତ ମସଜିଦରେ 5-7 ଜଣ ମିଶିକି ନିମାଜ ପାଠ କରିଛନ୍ତି ଆଉ ବହୁତ ସୁରୁଖୁରୁରେ ନିମାଜ ପାଠ ସରିଛି ସମସ୍ତ ମସଜିଦରେ। ଆଜି ଯେଉଁ ବଳିଦାନ ଦିବସ ଯେଉଁମାନଙ୍କର ଯେଉଁ ରହିଛି, ବଳିଦାନ ଦିବସ କୁହାଯାଏ ଯେ ଭଗବାନଙ୍କୁ ଅର୍ପଣ କରିବା, ନିଜର ସର୍ବସ୍ୱକୁ ଅର୍ପଣ କରିବା, ଯେଉଁଟାକି ପ୍ରତ୍ୟେକ ମୁସଲମାନ ମାନଙ୍କର ଏଟା ଗୋଟେ ଧର୍ମ ହେବା କଥା ଯେ ଅର୍ପଣ କଲେ କାହାକୁ ସେ କୁହନ୍ତି ଯେ ଭଗବାନ ପ୍ରଫେଟ ମହମ୍ମଦ କହନ୍ତି ଯେ ଗରିବ ଲୋକଙ୍କୁ, ଯେଉଁମାନେ ନିଡି ଅଛନ୍ତି, ଯେଉଁମାନଙ୍କର କୌଣସି ନାହିଁ, ତମେ ନିଶ୍ଚିତ ଭାବରେ ସେମାନଙ୍କୁ ଦେଖ, ଅର୍ପଣ କର, ଯାହାର ତମର ଯାହା ଯାହା ରହିଛି, ତମେ ଯାହା ତାଙ୍କ ପାଇଁ କରିପାର ତମେ କର। ଏଇଟା ହେଉଛି ବଳିଦାନର ସେଇଟା ଉଦ୍ଦେଶ୍ୟ। ଆଉ ଏଥିରେ ଯେଉଁଟାକି ପ୍ରଫେଟ ମହମ୍ମଦ କହିଯାଇଛନ୍ତି, ୟା ଆଗରୁ ଯେଉଁ ପ୍ରଫେଟ ଥିଲେ ହଜରତ ଇବ୍ରାହିମ ଆଲାଇହିସ୍ ସଲାମ, ତାଙ୍କର ପୁଅଙ୍କୁ ଯେମିତି ହିସାବରେ ସେ ନିଜର ଭଗବାନଙ୍କ ଆଲ୍ଲାହଙ୍କର।
କିନ୍ତୁ ଆଜ୍ଞା, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଥରକ କରୋନା କଟକଣା ଭିତରେ କେମିତି ଆପଣ ଆକୁ ପାଳନ କରୁଛନ୍ତି?
ଆଜ୍ଞା,
ଆପଣ ତ 144 ଜାରି କରାଯାଇଛି, ତାପରେ ଆମେ ଦେଖୁ ଦରଘା ମଇଦାନରେ ପୁରା ନିରାଡ଼ମ୍ବର ଭାବରେ କେମିତି ଆପଣମାନେ ଭଗବାନ ଆଲ୍ଲାହଙ୍କୁ ପ୍ରାର୍ଥନା କରୁଛନ୍ତି?
ପ୍ରାର୍ଥନା ଆଜି ପଡ଼ିଆରେ ଯେଉଁଟାକି ପ୍ରାର୍ଥନା ହେଉଥିଲା ମାସ୍ ପ୍ରେୟାରଟା, ସେ ବର୍ତ୍ତମାନ ଆଜି ବନ୍ଦ ଅଛି। ଇଦରେ ବନ୍ଦ ଥିଲା, ବର୍ତ୍ତମାନ ବକରିଦରେ ବି ବନ୍ଦ ଅଛି। ଯେଉଁ ପ୍ରାର୍ଥନା 5-7 ଜଣଙ୍କୁ ନେଇକି, କାହିଁକି ମଣିଷ ଆଗେ ବଞ୍ଚିଲେ ତେବେ ଯାଇକି ଆପଣଙ୍କର ସମସ୍ତର ଧର୍ମ କର୍ମ ସବୁ କିଛି ଆପଣଙ୍କର ହୁଏ। କିନ୍ତୁ ଯଦି ଆଜ୍ଞା।
ନିଶ୍ଚିତ ଭାବରେ ଅଟକିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ମୋ ସହିତ ଏଇ ଜଣେ ଇସଲାମ ଧର୍ମାବଲମ୍ବୀ ଭାଇ ଥିଲେ, ସେ ନିଜ ଯୋଉ ସୂଚନା ଦଉଥିଲେ। ଆପଣ ଦେଖୁଥିବେ ଦରଘା ମଇଦାନ ପଡ଼ିଆ, ଯୋଉଠିକି ପ୍ରତ୍ୟେକ ବର୍ଷ ଆଡମ୍ବରର ସହିତ ଏଇ ବକରିଦକୁ ମଧ୍ୟ ପାଳନ କରାଯାଇଥାଏ। ଚଳିତ ବର୍ଷ ଆମେ ଦେଖିଲୁ ଇଦ୍ ଉଲ୍ ଫିତରକୁ ଯେମିତି ଫିକା ପଡ଼ିଥିଲା, ସେମିତି ନମାଜ ପାଠ ମଧ୍ୟ କରାଯାଇନଥିଲା। ଆଜି ମଧ୍ୟ 144 ଜାରି କରିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ତେଣୁ ଏହାକୁ ଆଖି ଆଗରେ ରଖିକିନା ବର୍ତ୍ତମାନ ଆମେ ଦେଖୁଛୁ ଯେ ଦରଘା ମଇଦାନ ପଡ଼ିଆ ଯେମିତି ଖାଁ ଖାଁ ହୋଇପଡ଼ିଛି। ଯଦିଓ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ଉତ୍ସାହ କୋଉଠି ନା କୋଉଠି ଫିକା ପଡ଼ିଛି। ତା ସତ୍ତ୍ୱେ ବି ଯେମିତିକି।
ଉତ୍ସାହ ଟିକେ କୋଉଠି ନା କୋଉଠି ଫିକା ପଡ଼ିଛି, କିନ୍ତୁ ତା ସତ୍ତ୍ୱେ ସାମାଜିକ ଦୂରତ୍ୱକୁ ପାଳନ କରି କରୋନା କଟକଣାକୁ ନଜରରେ ରଖି ଇଦୁଲ ଜୁହା ପାଳନ କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଆମ ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ।